ମାଲିକ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ମୁଁ ବାପା ଆପଣମାନଙ୍କୁ ପପୁ ପୂଜା ଲାଇଫଷ୍ଟାଇଲ୍ ବ୍ଲଗ୍ର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଏଠି ଟୁଙ୍ଗୁରୁ ମୂଷାଟା କ'ଣ କରୁଛି ଦେଖୁନାହାନ୍ତି ଏଇଠି। ତ ଆଜି ମା ପିଲା ଆମେ ସମସ୍ତେ ବାହାରି ପଡ଼ୁଛୁ ଦଶହରା, କ'ଣ ଏଇଟା ଆଜି ଭସାଣି। ତ ଚାଲନ୍ତୁ ଯିବା। ଆପଣମାନେ ସବୁ ଯାଇଛନ୍ତି ନା ନାହିଁ? ଯଦି ଯାଇନାହାନ୍ତି ତାହେଲେ ଆସ ଯିବା, ମିଶିକି ସମସ୍ତେ ବୁଲିବା, ମौज ମଜଲିସ୍ କରିବା। ଓ, ସିଏ କହୁଛି ମୁଁ ଗାଡ଼ି ଚଲେଇବି। ତ ମୋ ପୁଅ ବି ଏଠି ପୁରା ବାହାରିକି ରେଡ଼ି। ତ ଚାଲନ୍ତୁ ଯିବା। ମୁଁ ଟିକେ ମ୍ୟାଡ଼ାମକୁ ଦେଖିଦେଉଛି, ଟିକେ କ୍ୟାମେରାଟା ଦିଅ। ସିଏ ପୁରା ଏଠି ଲିପଷ୍ଟିକ୍ ଫିପଷ୍ଟିକ୍ ମାରି ପୁରା ସଜବାଜ ହେଇ ପୁରା ଛିନଛତ୍ର ପୁରା। ତ ଧର, ତ ଆମେ ଏବେ ବାହାରିଲୁ। ଆପଣମାନେ ଯଦି ବୁଲିବାକୁ ଯାଇନାହାନ୍ତି ତାହେଲେ ନିହାତି ଭାବେ ଯାଇକି ବୁଲି ଦେଇକି ଆସନ୍ତୁ, କାହିଁକିନା ଆଜି ଗୋଟିଏ ଦିନ, କାଲିକି ଆଉ ଆସିବନି। ଏ ବର୍ଷକୁ ଥରେ ଗୋଟିଏ ଦିନ, କାଲିକି ଆଉ ଆସିବନି। ତ ଯଦି ଯାଇନାହାନ୍ତି ତ ଚାଲନ୍ତୁ ଯିବା, ବୁଲିକି ଆସିବା, ଆଉ ସବୁ ଜାଗା ମେଢ଼ ଦେଖିବା, ସାଜସଜା ଦେଖିବା, ଟିକେ ଡ୍ୟାନ୍ସ ଦେଖିବା, ବହୁତ କିଛି ଆଜି ଦେଖିବା, ଆଉ ଖାଇ ପିଇକି ଘରକୁ ଫେରିବା। ନା କ'ଣ କହୁଛୁ?
ଆଉ ମୋ ପୁଅ ତ ଫାର୍ଷ୍ଟ ଟାଇମ୍ ଆଜି ଭସାଣି ଯାଉଛି। ଦେଖାଯାଉ, ମାନେ ସେ ତା ଡିଜେ ସାଉଣ୍ଡ ଆଉ ସେ ଯେଉଁ ଆସନ୍ତି ବାଘ ଭାଲୁ ଡେଇଁବାକୁ, ତାକୁ ଦେଖି ସେ କ'ଣ ହେଉଛି, କ'ଣ ହବୁ, କ'ଣ ହବୁ ଦେଖିକି। ହଉ ଚାଲନ୍ତୁ ଯିବା।
ତ ଆମେ ଏବେ ଚାଲିଲୁ ଫାଇନାଲି। ଚାଲନ୍ତୁ ଯିବା, ମେଢ଼ ଦେଖିବା। ଆରମ୍ଭ ତ ହେଇଗଲାଣି। ଲୋକ କୋଉ ଭଳିଆ ଯାଉଛନ୍ତି ଦେଖିପାରୁଥିବେ ଆପଣମାନେ। ସକାଳେ ପୁରା ଦୋକାନ ବଜାର ସବୁ ବନ୍ଦ, ଆଉ ସବୁ ଲୋକ ଚାଲି ଚାଲି ବି ଯାଉଛନ୍ତି, ଦେଖିପାରୁଥିବେ। ତ ଆମେ ଏବେ ବାହାରିଲୁ 8ଟା 3ଟା ଆଗ, ବୁଲିକି ଆସିବା। ଆଉ ଚାଲ।
ଆମ ଫୋନ୍ ଏମିତି ଯଦି କିଏ ଗୋଟେ ଭିଡ଼ିକି ନେଇକି ପଳେଇବ, ସଇଲା କାମ। କହିଥିଲୁ, କହିଥିଲୁ ଚାଲ। ହଁ, ଏଇ କହିଲା, କହିଲା ଚାଲ। ନା ନା, କହିଥିଲୁ ନା, ଏଇ ମୁଁ ଏପଟକୁ ନା, ଚାଲ କହିଦେ, ଚାଲ କହିଦେ, ଚାଲ, କହ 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 କହ। ଦେଖନ୍ତୁ ଉପରେ କେତେ ଲୋକ ଖାଲି ଯାଉଛନ୍ତି, ଆଉ ଆଗ ଜାମ୍ ତ ଆପଣମାନେ ଦେଖିପାରୁଥିବେ।
ଆଜି ଖାଲି ରାସ୍ତାରେ ପୁରା ଲାଇଟ୍ ଦେଖାଯାଉଛି ଆଉ ସବୁଆଡ଼େ ଖାଲି ଅନ୍ଧାର ଅନ୍ଧାର।
ଏ ଗୋଟେ କୋଉ ମେଢ ଯାଉଛି ପୁରା।
ପୁରା ଭିଡ଼ ଦେଖିପାରୁଥିବେ। ଆମେ ଚାରିଆଡ଼େ ଜାମ୍ରେ ଫସି ଯାଇଛୁ, ଆଉ କୁଆଡ଼େ ବି ଆଗକୁ ଯାଇ ହେଉଥିଲା, ପଛକୁ ଯାଇ ହେଉଛି, ପ୍ରବଳ ଜାମ୍।
ଏଟା କୋଉଠା ମେଢ? ନହର କଣ୍ଟା। ଏଟା ନହର କଣ୍ଟା ମେଢ। ମାନେ ଏତେ ଭିଡ଼, ଏତେ ଜାମରେ ଆମେ ଆଜି ଫସି ଯାଇଛୁ, କୁହନ୍ତୁନି କୁହନ୍ତୁନି। ଆଉ ମେଢ ଦେଖିବା ଛାଡ଼ିଗଲା ଥରେ। ବିଶ୍ୱାସ କରନ୍ତୁ, ଗାଡ଼ି ରଖିକି ଆସିଥାନ୍ତୁ, ଗାଡ଼ିଟା ବ୍ରିଜ୍ ଉପରେ ଚଢ଼ିକି ଆସିବେ, ଯାଇକି ପହଞ୍ଚି ପାରନ୍ତୁ। ଚାଲିବାକୁ ପଡ଼ିବ, କଷ୍ଟ ନା। ସେଥିଲାଗି କୋଉଠି ଆମେ ଜୟଦେବ ଗାଡ଼ି ବୁଲେଇ ବୁଲେଇ ଯାଉଛି, ମେଢ଼ ଅଛି ଛାଡ଼ୁନାହାନ୍ତି। ଏବେ ଗାଡ଼ି ବୁଲେଇ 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 ଯାଉଛି, ମେଢ଼ ତାର ଚାଲିଛି। ମାନେ କଷ୍ଟ ନ କରିକି ଯୋଉ କ'ଣ ଗୋଟେ ଏମିତି ଢେବ ନାହିଁ, ଗୋଟେ କ'ଣ ଗୋଟେ କଷ୍ଟ ପାଇବେନି। କୁହ, କ'ଣ କହୁଛ?
କଥା ହେଉଛି ଏଇଆ କି ମାନେ ଆମେ ଆକ୍ଚୁଆଲି ଅଫିସରେ ଗାଡ଼ି ଥୋଇ ଦେଇକି ଆମେ ଏପଟୁ ଚାଲି ଚାଲି ଆସିଲୁ। ଚାଲିବାଟା ଟିକେ ଅଧିକ ଆମକୁ ପଡ଼ିଥିବ ବୋଲିକା ସେଥିପାଇଁ ମ୍ୟାଡ଼ାମ୍ କହିଲେ ଏତେ ବାଟ ଚାଲିବାକୁ ପଡ଼ିବ। ହଉ, ମୁଁ କହିଲି ନାହିଁ, ଆପଣ ତମକୁ ଚାଲେଇ ଦେବି। ମୁଁ ଲାଷ୍ଟ ଚାରିଟା ବୁଲେଇକି ନେଇ ତମକୁ ଜାଗା ମୁଣ୍ଡରେ ପହଞ୍ଚିବ। ଜାଗା ମୁଣ୍ଡରେ ପହଞ୍ଚିବ, ଦେଖିଲା ବେଳକୁ ସେପଟେ ପୁରା ଜାମ୍ ହେଲା, ଆଉ ସେପଟେ ଛାଡ଼ିଲେନି, ମାନେ NH ଉପରକୁ ଉଠାଇଦେଲେ ଗାଡ଼ି, ଆଉ ଟୋଟାଲି ଛାଡ଼ିଲେନି, ମାନେ ସର୍ଭିସ୍ ରୋଡ଼ରେ। ତ ଯାହାକି ଫଳରେ ଆମକୁ ଟିକେ ନାକୁ ଇଏ ପାଇଁ ପୁରା ମାନେ ବାଣୀବିହାରରୁ ଜୟଦେବ ବିହାର ୟୁଟର୍ନ ମାରିକି ଏବେ ଯିବାକୁ ପଡ଼ୁଛି। ଜାଣିପାରୁଛୁ ଆଉ କ'ଣ?
ଖୁସି ଲାଗୁଛି ନା? ତ ଆମ ଗାଡ଼ି ଏଇଠି ଥୁଆ ହେଲା, ଉତ୍କଳ ବିଦ୍ୟାଳୟ ବାଣୀବିହାର। ପଛୁକା ପଛୁକା।
ତ ଅଫିସକୁ ମୁଁ ସେଠି ଛାଡ଼ି ଦେଇକି ଆଇଛି, ସେ ଗୋଟେ ଜାଗାରେ ବସିକି ମେଢ଼ ଦେଖିଦେବ, ତା ଭିତରେ ମୁଁ ଆଗକୁ ଯାଇକି ବୁଲିକି ପଳେଇ ଆସିବି, ତାପରେ ଯିବା। ଆଉ ଆପଣମାନଙ୍କୁ କିଛି କିଛି ଛୋଟ ଛୋଟ କ୍ଲିପ୍ ଦେଖିବାକୁ ବହୁତ ଚେଷ୍ଟା କରୁଛି। ମାନେ ସେଠି ମା ପିଲା ଦୁଇ ଜଣଙ୍କୁ ଛାଡ଼ି ଦେଇ ପଳେଇ ଆଇଛି। ଆଉ ମୁଁ ଏଠି ଆପଣମାନଙ୍କ ପାଇଁ କେବଳ ମୁଁ ଏଠି ମାନେ କୋଉ ଭଳିଆ ଗହଳି ଦେଖିପାରୁଥିବେ, ପଛରେ କୋଉ ଭଳିଆ ଗହଳି, ତା ଭିତରେ ମୁଁ ଆପଣମାନଙ୍କ ପାଇଁ ଛୋଟ ଛୋଟ କ୍ଲିପ୍ କରିକି ନେଇକି ଯାଉଛି। ମୁଁ ଆସିକି ଚାଲି ଚାଲି ପହଞ୍ଚିଗଲାଣି ପାଖାପାଖି ରୂପାଲି ସ୍କୋୟାର, ବାଣୀବିହାର ରୂପାଲି ସ୍କୋୟାର ମୁଁ ଆସିକି ପାଖାପାଖି ପହଞ୍ଚିଗଲାଣି। ଶହୀଦନଗର ମେଢ଼ ଏପର୍ଯ୍ୟନ୍ତ ବାହାରିବାକୁ ନାହିଁ। ଶହୀଦନଗର ମେଢ଼ ଆପଣମାନେ ଦେଖୁଛନ୍ତି, ଶହୀଦନଗର ମେଢ଼। ଏଇଟା ହେଉଛି କଟକ ରୋଡ଼ ମହାସଂଘ ବ୍ୟବସାୟ ମହାସଂଘର।
ଲକ୍ଷ୍ମୀ ସାଗର।
ବର୍ଷା ବି ଏଇଠି ଦେଖିପାରୁଥିବେ ଆରମ୍ଭ ହେଇଗଲାଣି। ଆଗକୁ ଆହୁରି ମେଢ଼ ଅଛି। ମୁଁ ବହୁତ ଆଗକୁ ପଳେଇ ଆସିଲାଣି ସେମାନଙ୍କ ଠାରୁ। ଆପଣମାନଙ୍କୁ ତ ଗୋଟି ଗୋଟି କରି ମେଢ଼ ମୁଁ ଦେଖେଇଲି। ଆଉ ଚକେଇଜାଣି ମେଢ଼ଟା କୋଉଠି ଅଛି? ତୁ ଗୋଟେ ଚକେଇଜାଣି ପିଲା ହେଇକି ତୁ ଚକେଇଜାଣି ମେଢ଼ ଖୋଜୁଛୁ? ଏବେ ଆସିଲୁ। ବର୍ଷା ବି ଆରମ୍ଭ ହେଲାଣି। ତ ଏଇଟା କୋଉ ମେଢ଼, ଏଇଟା ଲାଷ୍ଟ ଦେଖେଇ ଦେଉଛି। ଆଉ ଆଗକୁ ବି ଆହୁରି ମେଢ଼ ଅଛି, କାହିଁକିନା ଆମର ଏମିତିରେ ବି ବହୁତ ଲେଟ୍ ହେଇଗଲା ଆସିବାର। ତ ସେଥିପାଇଁ ତ ଯାହା ବି ହଉ, ଆପଣମାନଙ୍କ ପାଇଁ ସବୁବେଳେ ଛୋଟ ଛୋଟ କ୍ଲିପ୍ ନେଇକି ମୁଁ ଯାଉଛି। ସେମାନଙ୍କୁ ଛାଡ଼ିକି ମୁଁ ଆପଣମାନଙ୍କ ପାଇଁ କେବଳ ଭିଡ଼ିଓ କରିବାକୁ ଛୋଟ ଛୋଟ କ୍ଲିପ୍ ନେବାକୁ ମୁଁ ଏତେ ବାଟ ଆଇଛି। ଏଇଟା କୋଉ ମେଢ଼ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବର୍ଷା ବି ଦେଖିପାରୁଥିବେ ପକେଇଲାଣି। ସତ୍ୟନଗର ଦୁର୍ଗା ପୂଜା କମିଟି। ଝାଟପଡ଼ା ପୂଜା ସମିତି କମିଟିର। ଏଇଟା ସତ୍ୟନଗରର ଦେଖିପାରୁଥିବେ। ଜୋର ପକେଇଲାଣି, ମାନେ ବର୍ଷା ପକେଇଲାଣି, ମାନେ ମୁଁ ବହୁତ ବାଟକୁ ପଳେଇ ଆଇଛି ଆକ୍ଚୁଆଲି। ମାନେ ତା ଭିତରେ ଭିତରେ କେତେ ଜଣ ପଶିକି ଆସିଲେଣି, ମାନେ ମୁଁ ବି ଜାଣିପାରୁନି ମୁଁ ଏତେ ବାଟ ପଳେଇ ଆଇଛି। ମାନେ ସେମାନେ ଅଛନ୍ତି ବାଣୀବିହାରରେ, ଆକ୍ଚୁଆଲି ମୁଁ ରୂପାଲି କ୍ରସ୍ କରିକି ଆହୁରି ଆଗକୁ ପଳେଇ ଆସିଥିଲି। ତ ବହୁତ ଛୋଟ ଛୋଟ ସବୁ କ୍ଲିପ୍ ନେଲି, ଭଲ ଲାଗିଲା, ସବୁ କିଛି ଦେଖିଲି। ଆଉ ଭିଡ଼ ତ ପୁରା ଅଲଗା ପୁରା, ଆପଣମାନେ ଦେଖିପାରୁଥିବେ। ବର୍ଷା ଜୋର ପକେଇଲାଣି, ମା ପୁଅ ଦୁଇ ଜଣ ଓଦା ହେଇଯାଉଥିବେ। ପାଲ ପକା ଚାଲିଛି। ମା ପୁଅ ଓଦା ହେଇଯାଉଥିବେ ସେଠି। ବର୍ଷା ପକେଇଲାଣି, କ'ଣ କରିବି? ମୁଁ ବହୁତ ବାଟକୁ ଚାଲି ଚାଲି ପଳେଇଲି। ବର୍ଷା ହେଉଛି, ସେଥିପାଇଁ ଦେଖନ୍ତୁ ଜରି ଫରି ପୁରା ଘୋଡ଼ା ହେଇଗଲାଣି, ଦେଖିପାରୁଥିବେ। ଏତେ ବଡ଼ ଭସାଣି ଉତ୍ସବରେ ଏତେ ଲୋକ, ୟା ଭିତରେ ବର୍ଷା। ମୁଁ କିନ୍ତୁ ଆକ୍ଚୁଆଲି ଦେଖିପାରୁଥିବେ ଝାଳ ନାଳ ପୁରା ହେଇଗଲାଣି। ଦୌଡ଼ି ଦୌଡ଼ି ଆସିବାକୁ ପଡ଼ୁଛି, କାହିଁକିନା।
ମୁଁ ପଳେଇଥିଲି। ପୁରା ମାନେ ସେ ଗୀତ ସାଙ୍ଗରେ ପୁରା ବିଟ୍ ଦେଇକି ପୁରା ନାଚୁଛି।
ନାଚ ନାଚ। ହ୍ୱାଇଟ୍ ସାର୍ଟ। ଏପଟୁ ମୋ ପଟୁ ଦେଖାଯିବ। ଆଉ କୁଆଡ଼େ ଯା?
ଲେଟ୍ କଲେ କ'ଣ ହବ?
କି ଖାଇବ? ଗରମ ଅଛି, ଗରମ ଅଛି। ଦେଖିଲୁ।
ଗରମ ଅଛି।
ଗରମ ଅଛି, ତୁ ପାଟି କେମିତି ଦଉଛି?